ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଜଙ୍ଗଲ। ସଚେତନତା ଅଭାବରୁ ଲୋକେ ବୃକ୍ଷକୁ କାଟି ଦେଉଥିବାରୁ ବଢି ବଢି ଚାଲିଛି ପ୍ରାକୃତିକ ବିପର୍ଯ୍ୟୟ। ଏଣୁ ଲୋକଙ୍କୁ ବ୍ୟାପକ ସଚେତନ କରାଯିବା ସହ ଲକ୍ଷ ଲକ୍ଷ ଟଙ୍କାରେ ବ୍ୟୟରେ କରାଯାଉଛି ବୃକ୍ଷରୋପଣ। ହେଲେ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କହିବା କାହାକୁ? ଖୋଦ୍ କେନ୍ଦୁପତ୍ର ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ବୃକ୍ଷକୁ କାଟି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲି ରେଞ୍ଜ ଅନ୍ତର୍ଗତ ବିସି ମୁଣ୍ଡା କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବନ ବିଭାଗର ବିନା ଅନୁମତିରେ କାର୍ଯ୍ୟାଳୟ ପରିସରରେ ଥିବା ଶିଶୁ, ଶାଗୁଆନ, ଇକ୍ୱାଲିପଟାସ ଏବଂ ଆକାଶୀ ଭଳି ମୂଲ୍ୟବାନ ବୃକ୍ଷକୁ କାଟି ବିକ୍ରି କରିବାରେ ଯୋଜନା ହୋଇଛି। ଏଭଳିକି ପରିସରରେ ଥିବା ଆହୁରି ଅନେକ ମୂଲ୍ୟବାନ ଗଛକୁ କାଟିବା ପାଇଁ ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି।
ନାଇଁ, ସେ ବିଷୟରେ ଆଜ୍ଞା ତ କିଛି ମୁଁ କହିପାରିବିନି ଆଜ୍ଞା। ସେ ବିଷୟରେ ଆପଣ ରେଞ୍ଜର ଆଜ୍ଞାଙ୍କ ସହିତ ପରାମର୍ଶ କରନ୍ତୁ। ସେ ବିଷୟରେ ତ ମୁଁ କିଛି କହିପାରିବିନି ଆଜ୍ଞା। ଆଜ୍ଞା, କାହାର ଚିଠି ଆସିଛି, କ'ଣ ନିର୍ଦ୍ଦେଶ ହେଇଛି ଆଜ୍ଞା, ସେ ବିଷୟରେ ମୋତେ ତ ଜଣା ନାହିଁ ଆଜ୍ଞା। ତେଣୁ ମୁଁ କହିପାରିବିନି ଆଜ୍ଞା। ଗଛଟା ମାନେ ବିନା ଇଏରେ ତ ନି କାଟନ୍ତି ନା, ତେଣୁ କାହାର ଅର୍ଡ଼ର ଅଛି, କ'ଣ ଅଛି, ସେ ବିଷୟରେ ଚିଠି କେମିତି କ'ଣ ହେଇଛି, କ'ଣ ନାହିଁ ଆଜ୍ଞା, ମୁଁ କହିପାରିବିନି। ନାଇଁ, ୱାଚର ଅଛି ଯେ ଆଜ୍ଞା ମୋର। ଦେଖନ୍ତୁ, ଆଜି ଆପଣ ଆସିବା ପୂର୍ବରୁ ମୁଁ ବି ଲଟ୍ ବି କାମ କରୁଥିଲି, ବସ୍ତା କାମ କରୁଛି ଆଜ୍ଞା। ଆପଣ ବି ମୋତେ କହିଲେ ଯେ ଆଉ ଜଣେ ଭାଇକେ ଡାକନ୍ତୁ, ବସ୍ତା ରିସିଭ୍ କରିଦେବେ ଆଜ୍ଞା। ଏଠି ମୋର ଯେଉଁ କାମଟା ଆଜ୍ଞା, ମୁଁ ସେ କାମଟା କରିବି ଆଜ୍ଞା। ନାଇଁ, ମୁଇଁ ଆପଣ ଯେଉଁଟା କହୁଛନ୍ତି ମୁଁ ବୁଝୁଛି, କିନ୍ତୁ ମାନେ ରୁଲ୍ ହିସାବରେ ତ ଆଜ୍ଞା ମାନେ ଚିଠି ହେଇଥିବା, ଅର୍ଡ଼ର କିଛି ଗୋଟେ ଥିବ, କାଟିଥିବାର କଥା। ହଁ, ଅଫିସ୍ ତରଫରୁ ତ ନିହାତି କଟା ଯାଇଥିବ ଆଜ୍ଞା, କିନ୍ତୁ ମୁଁ କନଫର୍ମ ନୁହେଁ ଆଜ୍ଞା।
ସେପଟେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ଅନୁମତି ଦିଆଯାଇନଥିବା ଖୋଦ୍ ଡିଏଫ୍ଓ କହିଛନ୍ତି।
ନାଇଁ, ସେବେଳେ କୌଣସି ପରମିସନ୍ ଆମେ ଦେଇନାହୁଁ। ଠିକ୍ ଅଛି, ତାଙ୍କ ପରମିସନ୍ ଥିବ, ତାଙ୍କ କାଗଜ ଦେଖାଇ ପାରିବେ ସେମାନେ। ସେ ତାଙ୍କର ସମ୍ପୃକ୍ତ ବନଖଣ୍ଡ ଅଧିକାରୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, କେଉଁ ପରିସ୍ଥିତିରେ ସେ ଗଛ କାଟିଲେ, କନଷ୍ଟ୍ରକ୍ସନ୍ କରିବେ କି କ'ଣ କରିବେ, କାହିଁ କାଟିଲେ।
ସାଧାରଣ ଲୋକେ ବିନା ଅନୁମତିରେ ଗଛ କାଟିଲେ ତାକୁ ଦଣ୍ଡବିଧାନ ଥିବା ବେଳେ ଏବେ କେନ୍ଦୁପତ୍ର ଅଧିକାରୀଙ୍କ ଏଭଳି ଗଛ କଟା ପରେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।